ଜୀବନ ସହିତ ସଂଗ୍ରାମ କରି ଚଳୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପାଟପୁରଶାସନ ଅଧୀନରେ ଥିବା ଶ୍ରୀରାମପୁର ଗ୍ରାମର ଦୁଇ ଜଣ ନିରୀହ ବାପ ପୁଅ। ଶ୍ରୀରାମପୁର ଆଦିବାସୀ ସାହିର 70 ବର୍ଷ ବୟସର ଶିବ ସ୍ୱାଇଁ ଓ ତାଙ୍କର 45 ବର୍ଷର ପୁଅ ସତ୍ୟ ସ୍ୱାଇଁ, ଯିଏକି ଏବେ ଅତି ଦୁର୍ଦ୍ଦିନରେ ରହିବା ସହିତ ଅନାହାର ମୃତ୍ୟୁ ଅପେକ୍ଷାରେ ପଡ଼ି ରହିଛନ୍ତି। ଦିନ ଥିଲା ବେଶ୍ ସୁଖେ ଦୁଃଖେ ପରିବାରଟି ଚଳିଯାଉଥିଲା। ଶିବ ସ୍ୱାଇଁଙ୍କ ଦୁଇ ପୁଅ ଥିବାବେଳେ ବଡ଼ ପୁଅ ସତ୍ୟର ବାହାଘର ହୋଇଥିଲା। ଆଉ ଦିନେ ଶିବ ସ୍ୱାଇଁଙ୍କ ସାନ ପୁଅ ବଡ଼ ପୁଅର ସ୍ତ୍ରୀ ସହିତ ଦୁଇ ସନ୍ତାନକୁ ନେଇ କେଉଁଆଡ଼େ ପଳାଇଗଲା। ବଡ଼ ପୁଅ ସତ୍ୟ ଗୁଜୁରାଣ ମେଣ୍ଟାଇବା ପାଇଁ ଦିନ ମଜୁରିଆ ଭାବେ କାମ କରୁଥିଲା। ମାତ୍ର ବିଧିର ବିଧାନ, ବଡ଼ ପୁଅ ସତ୍ୟ ଦିନେ ଫୁଟବଲ ଖେଳୁଥିବା ସମୟରେ ଗୋଡ଼ରେ ଆଘାତ ଲାଗିବାରୁ ଗୋଡ଼ଟି ଜଖମ ହୋଇ ଗଣ୍ଠି ପାଚି ଘା ହୋଇଯାଇଥିଲା। ଆଉ ଯାହାଫଳରେ ସତ୍ୟ ନା କରିପାରିଲା କୌଣସି କାମ, ନା ଦେଇପାରିଲା ବୃଦ୍ଧା ବାପା ମୁହଁରେ ମୁଠାଏ ଆହାର। ଏହାପରେ ବୃଦ୍ଧା ବାପା କଷ୍ଟ କରି କିଛି ଦିନ ଘର ଚଳାଇବା ପରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ଆଖି ହରାଇବା ସହିତ ବର୍ତ୍ତମାନ ଶଯ୍ୟାଶାୟୀ ରହିଛନ୍ତି। ସେପଟେ ପ୍ରଶାସନ ଖାଲି ମାଗଣା ଚାଉଳ ପୁଅକୁ ଦେଉଥିବା ବେଳେ ବଞ୍ଚିତ ଅଛନ୍ତି ବୃଦ୍ଧ ବାପା। ଆଉ ରହିବାକୁ ଖଣ୍ଡିଏ ଘର ନଥିଲେ ମଧ୍ୟ ଜୀବନ ମରଣ ସହିତ ସଂଘର୍ଷ କରି ବଞ୍ଚୁଛନ୍ତି ଏହି ଦୁଇ ଜଣ। ତେବେ ବ୍ଲକ ପ୍ରଶାସନ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ, ଏହି ବାପ ପୁଅଙ୍କ ପ୍ରତି ତୁରନ୍ତ ଦୃଷ୍ଟି ଦେଲେ ହୁଏତ ଦୁଇଟି ଜୀବନ ଅନାହାରରୁ ବଞ୍ଚିପାରନ୍ତା ବୋଲି କୁହାଯାଇଛି। Bureau report, Khordha news.